ହାଏ ଫ୍ରେଣ୍ଡସ୍, ଏବେ ଆମେ ଗୁଣ୍ଡିଚା ମନ୍ଦିର ପାଖରୁ ବାହାରିଲୁ। ଆମେ ଏବେ ଯିବୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଆମେ ଗୁଣ୍ଡିଚା ମନ୍ଦିର ପାଖ ଦେଇକି ଯେଉଁ ରାସ୍ତାଟା ଯାଇଛି, ଆମେ ସେଇପଟେ ଦେଇ ଗଲୁ। ଆମ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କପିଳେଶ୍ୱର ମହାଦେବ ମନ୍ଦିର। ଆଗରେ ଅଛନ୍ତି ନୃସିଂହ ମନ୍ଦିର। ଇଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଇଏ ନୃସିଂହ ମନ୍ଦିର। କିଛି ବାଟ ଆସିଲା ପରେ ଇଏ ହେଉଛି ବସଷ୍ଟାଣ୍ଡରୁ ବାହାରିବାକୁ ରାସ୍ତା, ଆମର ପୁରୀ ବସଷ୍ଟାଣ୍ଡରୁ ବାହାରିବାକୁ ରାସ୍ତା। ଇଏ ହେଉଛି ଭୁବନେଶ୍ୱର ଯିବା ପାଇଁ ରାସ୍ତା। ଦେଖନ୍ତୁ, ବସ୍ଟି ଭୁବନେଶ୍ୱର ବି ଯାଉଛି। ଟିକେ ଲେଫ୍ଟ ସାଇଡ଼୍ରେ ମହାଦେବ ମନ୍ଦିର ଅଛି। ସେଇଠୁ ଆଗ ଆପଣମାନେ 100 ମିଟର ଆଗକୁ ଆସିଲା ପରେ ଆପଣ, ଇଏ ହେଉଛି କୋଣାର୍କ ଯିବା ପାଇଁ ରୋଡ଼। ସେଇଠୁ ଲେଫ୍ଟ ସାଇଡ଼୍ ଆମେ ଆସିଲୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆସିଲା ବେଳେ ରାସ୍ତାରେ ଦୁଇଟି ମନ୍ଦିର ପଡ଼ିବ। ପ୍ରଥମେ ରାଇଟ୍ ସାଇଡ଼୍ରେ ଏକ ମହାବୀର ମନ୍ଦିର ରହିଛି, ଯାହାକି ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ମହାବୀର ମନ୍ଦିର। ସେଇଠୁ 50 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ମନ୍ଦିରଟେ ଅଛି, ଇଏ ବି ଆପଣଙ୍କୁ ଦେଖେଇବି। ସେଇଠୁ ମନ୍ଦିରଠୁ ଆପଣ 50 ମିଟର ଆଗକୁ ଆସିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପଡ଼ିବ। ଏବେ ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆଡ଼କୁ ଆସିଲୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଆପଣମାନେ ଦେଖିପାରୁଥିବେ, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଚାରିପାଖରେ ମନ୍ଦିର ସବୁ ରହିଛି, ବହୁତ ସାରା ମନ୍ଦିର। ଏପଟେ ଲୋକମାନେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧୋଇବାର ମଜା ନେଉଛନ୍ତି। ଇଏ ଆପଣମାନଙ୍କୁ ଦେଖିବି, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଚାରିପାଖରେ ଯେଉଁ ସୁନ୍ଦର ପରିବେଶ ରହିଛି, ତାହା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଶାନ୍ତିର ପରିବେଶ। ଏପଟରେ ଅଛନ୍ତି ଡାହାଣ ପଟେ ନୀଳକଣ୍ଠ ମହାଦେବ ମନ୍ଦିର, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଆପଣମାନେ ଦେଖୁଛନ୍ତି ନୀଳକଣ୍ଠ ମହାଦେବ ମନ୍ଦିର।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଶ୍ରୀକ୍ଷେତ୍ରର ଏକ ଐତିହ୍ୟ ସ୍ଥାନ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଏହି ପୁଷ୍କରିଣୀ ଅନ୍ୟତମ। ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରି କୋଟି କୋଟି ଗୋଦାନ କରିଥିଲେ। ଗୋରୁମାନଙ୍କର ଖୁରା ଦ୍ୱାରା ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ସେହି ଗର୍ତ୍ତ ଗୋମୂତ୍ରରେ ପରିପୂର୍ଣ୍ଣ ହୋଇ ତୀର୍ଥରେ ପରିଣତ ହେଲା। ଏହି ପୋଖରୀର ଦୈର୍ଘ୍ୟ 485 ଫୁଟ ଓ ଏହାର ଓସାର 396 ଫୁଟ। ଏହା ପୂର୍ବରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। ଏହି ପୁଷ୍କରିଣୀ କୂଳରେ ଅନେକ ଗୁଡ଼ିଏ କ୍ଷୁଦ୍ର ମନ୍ଦିର ଅଛି। ଏହି ତୀର୍ଥରେ ସ୍ନାନ କଲେ ପିତୃପକ୍ଷ ଦେବତାମାନଙ୍କର ତର୍ପଣରେ ସମ୍ପାଦିତ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ସୁଫଳ ମିଳେ। ଏହା ସଂସ୍କୃତ ମହାଭାରତର ଏକ କଥା ରହିଅଛି।
Hi friends, welcome back to my channel DC ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ଫାଇନାଲି ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପହଞ୍ଚିଯାଇଛୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଯେଉଁ ପଞ୍ଚତୀର୍ଥ ରହିଛି, ତା ମଧ୍ୟରୁ ଇଏ ଗୋଟିଏ ପୋଖରୀ। ଏହାପରେ ଆମର ନରେନ୍ଦ୍ର ପୋଖରୀ, ଆମର ମାର୍କଣ୍ଡେଶ୍ୱର ପୋଖରୀ, ଆଉ ଆମର ଯେଉଁ ରହିଛି ଶ୍ଵେତଗଙ୍ଗା, ଏମିତି ବହୁତ ରହିଛି। ତେଣୁ ଇଏ ହେଉଛି ଗୋଟେ ପୁଷ୍କରିଣୀ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆଉ ଏହାର ହେଉଛି ଏଇ ପୁଷ୍କରିଣୀ। ଏପଟେ ଦେଖିବା, ଏପଟେ ଇନ୍ଦ୍ରଦ୍ୟୁମ୍ନ ମାନଙ୍କର ଯେଉଁ ଗୋପୀନାଥ ଦେବ ଏପଟେ ରହିଛନ୍ତି ଡାହାଣ ପଟେ। ପୋଖରୀରେ ପ୍ରବଳ ମାଛ ଅଛି। ଏ ପୋଖରୀରେ ପାଣି ବି ବହୁତ ଅଛି। ଖରାଦିନେ ଅଳ୍ପ ଅଳ୍ପ ପାଣି ଶୁଖିଯାଏ, କିନ୍ତୁ ଏବେ ପାଣି ପୁରା ଫୁଲ୍ ଅଛି। ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯେତେବେଳେ ଯଜ୍ଞ କରିଥିଲେ, ସେ ଲକ୍ଷ ଲକ୍ଷ ଗୋରୁ ଦାନ କରିଥିଲେ। ସେ ଗୋରୁମାନଙ୍କ ଯେଉଁ ଗୋଡ଼ରେ ଖୁରାରେ ଯେଉଁ ପୋଖରୀ ସୃଷ୍ଟି ହେଇଥିଲା, ଆମ ପୋଖରୀରେ ଯେଉଁ ଗୋରୁମାନଙ୍କୁ ଲକ୍ଷ ଲକ୍ଷ ଗୋରୁ ଦାନ କରିଥିଲେ, ତାଙ୍କ ମୂତ୍ରରେ ବି ପୋଖରୀ ଫୁଲ୍ ହେଇଯାଇଥିଲା। ତେଣୁ ଏଠାରେ ପୋଖରୀ ଅଛି। ଆଉ ଗୋଟେ କଥା ହେଲା କି ଯେଉଁ ଆମର ଯେଉଁ ମିସ୍ତ୍ରୀମାନେ ଆମର ମନ୍ଦିର ତିଆରି କରିଥିଲେ, ସେ ମନ୍ଦିର ତିଆରି କଲାବେଳେ ସେମାନେ କଇଁଚ ରୂପରେ ଏଠି ସେ ପୋଖରୀ ରହୁଥିଲେ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଆମେ ସେପଟେ ଦେଖିବା, ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଅପରିଷ୍କାର ଯେଉଁ ନ କରିବା ପାଇଁ ଯେଉଁ ବୋର୍ଡ଼ ଲାଗିଛି, ତାକୁ ଆମେ ଦେଖିବି, ମୁଁ ଆପଣଙ୍କୁ ଦେଖିବି। ଏବେ ଦେଖନ୍ତୁ, ପୋଖରୀ ଭିତରେ ଗୋଟେ ଆମର ପକ୍ଷୀଟେ ଆସିଛି ଏପଟକୁ। ଏମିତି ମାଛ ଗୁଡ଼ିକି ଯେଉଁ ଖାଆନ୍ତି ଯେଉଁ ପକ୍ଷୀ, ସେ ପକ୍ଷୀଟା ଆସିଛି ଏପଟକୁ। ସେପଟେ ଦେଖିବା, ଆମର ଯେଉଁ ମନ୍ଦିର ଯେଉଁ ଅପରିଷ୍କାର ନ କରିବା ପାଇଁ ଯେଉଁଟା ଯେଉଁ ବୋର୍ଡ଼ରେ ଆମର ଲେଖା ହେଇଛି, ଯେମିତିକି ସ୍ୱଚ୍ଛ କରିବା ପାଇଁ ପବିତ୍ର ପୁଷ୍କରିଣୀ ହାତ ଧୁଅନ୍ତୁ ନାହିଁ, ଜୋତା ଚପଲ ଧୁଅନ୍ତୁ ନାହିଁ, ଆମର ଦାନ୍ତ ଘଷନ୍ତୁ, ମୁହଁ ଧୁଅନ୍ତୁ ନାହିଁ, ଆଉ ମଦ୍ୟପାନ ଉପରେ ଲେଖା ହେଇଛି ମଦ୍ୟପାନ କରନ୍ତୁ ନାହିଁ। ଏମିତି ରହିଛି। ପବିତ୍ର ପୁଷ୍କରିଣୀ ଲୁଗାପଟା ଧୁଅନ୍ତୁ ନାହିଁ, ଗଭୀର ଜଳ ମଧ୍ୟ ପ୍ରବେଶ କରନ୍ତୁ ନାହିଁ, ଏମିତି ବହୁତ ସାରି ଅଛି। ତେଣୁ ମୁଁ ଆପଣଙ୍କୁ ଦୟାକରି ଅନୁରୋଧ କରିବି, ଆପଣ ଏସବୁ କରନ୍ତୁ ନାହିଁ। ଯଦି କିଏ କରୁଛନ୍ତି, ଆପଣ 1000 ଟଙ୍କା ଜୋରିମାନା, ସରି, ଆମର 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେଣୁ ଆପଣ ଏସବୁ କରନ୍ତୁ ନାହିଁ କି 100 ଟଙ୍କା ଜୋରିମାନା ଦେବାକୁ ବି ଦିଅନ୍ତୁ ନାହିଁ।
ଇଏ ହେଉଛି ଜଗନ୍ନାଥଙ୍କ ଧାମ, ମୋ ଧାମ ମୋ ଗର୍ବ। ମହାଦେବ ଏପଟେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ନୀଳକଣ୍ଠେଶ୍ୱର। ଏଇ ଯେଉଁ ଆଗରେ ଯେଉଁଟା ସିଂହ ଦୁଇ ଜଣ ଅଛନ୍ତି, ତାର ଆପଣମାନଙ୍କୁ ସମ୍ମୁଖ ଦେଖେଇବି। ହେଉଛି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଯାହାର ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କିଛି କେମିତି ଅଛନ୍ତି ମହାଦେବ ଭିତରେ। ଆମେ ବି ଯିବୁ ଭିତରକୁ ଆଉ ଆପଣଙ୍କୁ ଦେଖିବି ନୀଳକଣ୍ଠେଶ୍ୱରଙ୍କ ଭିତରେ କ'ଣ ରହିଛି। ଆସନ୍ତୁ ଦେଖିବା। ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଆମର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ପୁରୀ ବିଷୟରେ ଯଦି ଆପଣଙ୍କୁ ଆହୁରି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗାମୀ ନୂଆ ଭିଡ଼ିଓ ଆମର ଦେଖିବୁ ଆପଣମାନଙ୍କୁ। ଏଇଠି ରଖୁଛି। ଜୟ ଜଗନ୍ନାଥ।